ପ୍ରଥମ ଓଡିଆଇ ମ୍ୟାଚ୍ ମଙ୍ଗଳବାର ଦିନ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ। ଅଧିନାୟକ ଭାବରେ ରୋହିତ ଶର୍ମା ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସେମାନଙ୍କ ବ୍ୟତୀତ ବିରତି ନେଇଥିବା ବିରାଟ କୋହଲି, ଲୋକେଶ ରାହୁଲ ଏବଂ ଏନସିଏ ଫିଟନେସ୍ କ୍ଲିୟରାନ୍ସ ପାଇଥିବା ଜସପ୍ରୀତ ବୁମରା ମଧ୍ୟ ଫେରି ଆସୁଛନ୍ତି। ତାହେଲେ ଆସନ୍ତୁ ଜାଣିବା ପ୍ରଥମ ମ୍ୟାଚ୍ର ଭାରତୀୟ ଦଳର ପ୍ଲେଇଂ 11 କ'ଣ ହେବ, କେଉଁ ବୋଲର ଏବଂ କେଉଁ ବ୍ୟାଟ୍ସମ୍ୟାନ୍ ମାନେ ଖେଳିବେ, ଆସନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଆପଣମାନେ ବି ହେଉଛନ୍ତି ରୋହିତ ଶର୍ମାଙ୍କର ଫ୍ୟାନ୍, ତାହେଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିଦିଅନ୍ତୁ। ରୋହିତ ଶର୍ମା ଓ ଜସପ୍ରୀତ ବୁମରା ଆଘାତରୁ ଫେରୁଛନ୍ତି। ଡିସେମ୍ବରରେ ରୋହିତ ଶର୍ମା ଆହତ ହୋଇଥିବା ବେଳେ ଜସପ୍ରୀତ ବୁମରା ଗତ ବର୍ଷ ଏସିଆ କପ୍ରୁ ବାଦ୍ ପଡ଼ିଛନ୍ତି। ଏସିଆ କପ୍ ପରେ ଜସପ୍ରୀତ ବୁମରା ମଧ୍ୟ ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଥିଲେ। ଜସପ୍ରୀତ ବୁମରା ଏପର୍ଯ୍ୟନ୍ତ ପ୍ରତ୍ୟାବର୍ତ୍ତନ କରିନାହିଁ। ଗତ ବର୍ଷ ବିଶ୍ୱକପ୍ରେ ତାଙ୍କୁ ବହୁତ ବଞ୍ଚିତ କରାଯାଇଥିଲା। ତେଣୁ ବିସିସିଆଇ ତାଙ୍କୁ ଫେରାଇ ଆଣିବାକୁ ତତ୍ପର ନଥିଲା। ବାସ୍ତବରେ ସେ ଗତ ବର୍ଷ ଅଷ୍ଟ୍ରେଲିଆ ବିପକ୍ଷ ଘରୋଇ ସିରିଜରେ ପ୍ରତ୍ୟାବର୍ତ୍ତନ କରିଥିଲେ, କିନ୍ତୁ ଗୋଟିଏ ମ୍ୟାଚ୍ ଖେଳିବା ପରେ ସେ ଆହତ ହୋଇଥିଲେ, ଯାହାପରେ ତାଙ୍କ ଶୀଘ୍ର ପ୍ରତ୍ୟାବର୍ତ୍ତନ ବିଷୟରେ ଅନେକ ପ୍ରଶ୍ନ ଉଠିଥିଲା। ବୁମରା ବର୍ତ୍ତମାନ ସମ୍ପୂର୍ଣ୍ଣ ଫିଟ୍। ତାଙ୍କୁ ଏନସିଏରୁ ଫିଟନେସ୍ କ୍ଲିୟରାନ୍ସ ମଧ୍ୟ ମିଳିଛି। ଶ୍ରୀଲଙ୍କା ବିପକ୍ଷ ଓଡିଆଇ ଦଳ ଘୋଷଣା ହେବା ପରେ ବୁମରା ଦଳର ଏକ ଅଂଶ ନଥିଲେ, ପରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା। ବିରାଟ ଏବଂ ଲୋକେଶ ରାହୁଲ ମଧ୍ୟ ଟି20 ବିରତି ପରେ ଓଡିଆଇକୁ ଫେରୁଛନ୍ତି। ଅକ୍ଟୋବରରେ ହେବାକୁ ଥିବା ଏକଦିବସୀୟ ବିଶ୍ୱକପ୍ ଚଳିତ ବର୍ଷ ଭାରତର ଧ୍ୟାନ ଓଡିଆଇ ସିରିଜ ଉପରେ ରହିବ। ତାହେଲେ ଆସନ୍ତୁ ଜାଣିବା ଭାରତର ପ୍ଲେଇଂ 11, ଯେଉଁମାନେ କି ଶ୍ରୀଲଙ୍କା ବିପକ୍ଷ ଓଡିଆଇ ଦଳର ଅଂଶ ହୋଇଛନ୍ତି। ଭାରତ ପକ୍ଷରୁ ରୋହିତ ଶର୍ମା ସହିତ ଶୁଭମନ ଗିଲ୍ ଓପନିଂ କରିବାକୁ ଆସିବେ। ଏହାପରେ ତୃତୀୟ ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ବିରାଟ କୋହଲି ବାହାରିବେ। ବିରାଟ କୋହଲି ଜଣେ ବେଶୀ ଅନୁଭବୀ ଖେଳାଳି। ସେ ହାରୁଥିବା ମ୍ୟାଚକୁ କେମିତି ଜିତିବେ, ସେ ଭଲରେ ଜାଣନ୍ତି। ଏହାପରେ ଚତୁର୍ଥ ନମ୍ବର ସ୍ଥାନରେ ଆସିବେ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବଙ୍କୁ କିଏ ନ ଜାଣେ? ସେ ମିଷ୍ଟର 360 ନାମରେ ନାମିତ ହୋଇଛନ୍ତି। ତାଙ୍କ ଆଗରେ କୌଣସି ବୋଲର କାମ ଦିଏ ନାହିଁ। ତାଙ୍କୁ ଯେମିତି ବଲ୍ ଦେଲେ ବି ସେ ଚାରିଦିଗରେ ଚୌକା ଛକାର ବର୍ଷା କରିଦିଅନ୍ତି। ଏବଂ ପଞ୍ଚମ ନମ୍ବର ସ୍ଥାନରେ ଆସିବେ ଶ୍ରେୟସ ଆୟର। ସେ ବଡ଼ ବଡ଼ ଛକା ମାରିବାରେ ମାହିର। ଏବଂ ଭାରତର ୱିକେଟ କିପର କେଏଲ ରାହୁଲ ଆସିବେ ଷଷ୍ଠ ନମ୍ବର ସ୍ଥାନରେ ଏବଂ ସପ୍ତମ ନମ୍ବର ସ୍ଥାନରେ ଆସିବେ ଟି20 ଦଳର କ୍ୟାପ୍ଟେନ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅଷ୍ଟମ ନମ୍ବର ସ୍ଥାନରେ ଆସିବେ ୱାଶିଂଟନ ସୁନ୍ଦର। ୱାଶିଂଟନ ସୁନ୍ଦର ବର୍ତ୍ତମାନ ବହୁତ ଭଲ ଫର୍ମରେ ଚାଲୁଛନ୍ତି। ବୋଲିଂ ସହିତ ବ୍ୟାଟିଂରେ ବି ମଧ୍ୟ ସେ ମାହିର ଅଟନ୍ତି। ଏହାପରେ ଭାରତୀୟ ଦଳର ବୋଲରମାନଙ୍କ ପକ୍ଷରୁ ୟୁଜବେନ୍ଦ୍ର ଚେହେଲ, ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରା। ଏହା ଥିଲା ଭାରତର ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଦିନିକିଆ ମ୍ୟାଚ୍ର ପ୍ଲେଇଂ 11। ଆପଣମାନଙ୍କୁ କ'ଣ ଲାଗୁଛି, ଏହି ଦଳ ସହିତ କ'ଣ ଭାରତୀୟ ଦଳ ପ୍ରଥମ ଦିନିକିଆ ମ୍ୟାଚ୍ ଜିତିପାରିବ? ଗୋଟିଏ କମେଣ୍ଟ କରି ନିଶ୍ଚୟ ଜଣାଇବେ।